ଆଜି ଗଞ୍ଜାମ ଜିଲ୍ଲାରୁ ପୁଣି 320 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 100 ଟପିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10,992ରେ ପହଞ୍ଚିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଲୋକଙ୍କୁ ପୋଲିସ ପକ୍ଷରୁ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସଚେତନ କରାଯାଉଛି। କୋଭିଡ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ତଦାରଖ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଏମ୍ସି ମଧ୍ୟ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି।
ଅଗଷ୍ଟ ମାସ ପାଇଁ ବି ଯେଉଁ ବ୍ରହ୍ମପୁରର ବର୍ଡର ରହିବେ, ସେ ସିଲ୍ ରହିବେ। ଓନ୍ଲି ଆମ ଯେଉଁ ଗତ ବର୍ଷ ଯେଉଁ ଗତ ଥିଲା, ତାର ସାଙ୍ଗରେ ଓନ୍ଲି ଦୁଇଟା ରିଲାକ୍ସେସନ୍ ଦେଲୁ। ଗୋଟେ ଯେଉଁ ଲେବର ମାନଙ୍କର ଯେଉଁ ଆସୁଛନ୍ତି, ଅଗର କିଏ କନଷ୍ଟ୍ରକ୍ସନ୍ ପାଇଁ ଲେବର ଚାହୁଁଛନ୍ତି କି ହୋଲସେଲର ତାଙ୍କର ଯେଉଁ ପିଲାମାନଙ୍କ କାର୍ଯ୍ୟ କରୁଛନ୍ତି ତାଙ୍କର ପାଇଁ ଚାହୁଁଛନ୍ତି, ତ ନିୟରେଷ୍ଟ ତାଙ୍କର ଯେଉଁ ଜୁରିସଡିକ୍ସନ୍ ପୋଲିସ ଷ୍ଟେସନ ରହିବେ, ସେଠି ସେ ତାଙ୍କର ଲିଷ୍ଟ ଦେବେ ଆଣ୍ଡ ପରମିସନ୍ ଦିଆଯିବେ। ଆମର ମୁଁ ପୁଣି ଥରେ ଆପଣଙ୍କୁ ଜଣାଇବି, ୱିକେଣ୍ଡ ସଟଡାଉନ୍ ଯେଉଁ ରହିବେ, ଗହଳି ରୋକିବା ପାଇଁ ହୋମ୍ ଡେଲିଭରି ଆଉ ଗ୍ରୋସରୀ will be allowed. ତ ଯେ ସପକିପର ଚାହୁଁଛନ୍ତି, ବୁଧବାର ସୁଦ୍ଧା ବିଏମସି ଅଫିସରେ ସେ ନିଷ୍ପତ୍ତି ତାଙ୍କର ଆପ୍ଲିକେସନ୍ ଦେଇପାରିବେ।
ଯେଉଁ ସବୁ କଟକଣା ବଳବତ୍ତର ରହିବ, ଯେମିତି ୱିକଲି ସଟଡାଉନ୍ ସରକାର ଘୋଷଣା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲାଯିବ। କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ନ ଖୋଲାଯିବ, ତାହା କର୍ପୋରେସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାହା ନିଷ୍ପତ୍ତି ନେବେ।